କମିବା ପରେ ବଢୁଛି ଚାଷୀଙ୍କ ଦୁର୍ଦ୍ଦଶା। ପାଣିରେ ଭାସୁଛି ସୁନାର ଫସଲ। ଅମଳ ସମୟରେ ଦାଉ ସାଜିଲା ବର୍ଷା। କ୍ଷେତରୁ ଶୁଖୁନି ପାଣି, ଗଜା ହେବାକୁ ବସିଲାଣି ଧାନ। ଅଦିନିଆ ବର୍ଷା ଯୋଗୁଁ ବିଲରେ ଜମି ରହିଛି ଆଣ୍ଠୁଏ ଆଣ୍ଠୁଏ ପାଣି। ପମ୍ପ ଲଗାଇ ଜମିରୁ ପାଣି ନିଷ୍କାସନ କରୁଛନ୍ତି ଚାଷୀ। ସେମାନଙ୍କ ସହିତ ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ କାକଟପୁର ରିପୋର୍ଟର ଲୋକନାଥ ସ୍ୱାଇଁ।
ଅଦିନିଆ ଲଘୁଚାପ ଜନିତ ବର୍ଷା ଏବେ ଅସ୍ତରଙ୍ଗ କାକଟପୁର ଅଞ୍ଚଳର ଚାଷୀମାନଙ୍କର ନିଦ ହଜାଇ ଦେଇଛି। ଅମଳ ଫସଲକୁ ଖଳାକୁ ଆଣୁଥିବା ସମୟରେ ଏଇ ଯେଉଁ ବର୍ଷା ଯେଉଁ କ୍ଷତି ଘଟାଇଛି, ତାହାର ଚିତ୍ର ଆପଣମାନଙ୍କ ସାମ୍ନାରେ। ଆପଣମାନେ ଦେଖିପାରୁଥିବେ କିଭଳି ଭାବରେ ପାଣିରେ କଟା ହୋଇଥିବା ଧାନ ପଡ଼ିଛି ଏବଂ ସେ ଧାନ ଗୁଡ଼ିକ ପାଣିରେ ଭିଜି ରହି ରହି ଗଜା ହୋଇଗଲାଣି। ତେଣୁ ବର୍ତ୍ତମାନ ଶହ ଶହ ଚାଷୀମାନଙ୍କର ଶହ ଶହ ହେକ୍ଟର ଚାଷ ଜମିର ଅବସ୍ଥା ଏହିଭଳି ରହିଛି। କିନ୍ତୁ ଆପଣଙ୍କୁ ଗୋଟେ ନିଆରା ଚିତ୍ର ଆମେ ଦେଖାଉଛୁ। ଆମେ ଯେଉଁ ଅସ୍ତରଙ୍ଗ ଅଞ୍ଚଳର ଗୋଟେ କ୍ଷେତ୍ରରେ ରହିଛୁ, ସେ ଯେଉଁଭଳି ଭାବରେ ପାଣିରେ ବୁଡ଼ିକି ରହିଛି, କିନ୍ତୁ ଚାଷୀଟିଏ କିଭଳି ଭାବରେ ତା ଉଜୁଡ଼ା କ୍ଷେତରୁ ପାଣି ନିଷ୍କାସନ କରୁଛି ଏବଂ ସେଇ ଉଜୁଡ଼ା କ୍ଷେତରୁ ଗଜା ହେଉଥିବା ଧାନକୁ ସଂଗ୍ରହ କରିବା ପାଇଁ ଚେଷ୍ଟା କରୁଛି। ଆମ ସହିତ ମହିଳା ଚାଷୀ ଜଣେ ଅଛନ୍ତି। ମା, କ'ଣ କହିବେ, ବର୍ତ୍ତମାନ ଯେଉଁ ଅବସ୍ଥାରେ ଆପଣ ଧାନ କାଟୁଛନ୍ତି, ଏଇ ଯେଉଁ ଅବସ୍ଥାରେ ପାଣିରେ ଭରି ହେଇକି ରହିଛି କ୍ଷେତ, କିଭଳି ଅବସ୍ଥା ଆପଣ ଭୋଗୁଛନ୍ତି?
ଆପଣ ତ ଦେଖୁଥିବେ ଯେଉଁ ଭଳିଆ କଷ୍ଟ ହେଉଛି ଆମକୁ। ମୋର 4 ଏକର ବିଲ ଚାଷ, ଆଉ ଏଇ ଯେଉଁ କ୍ଷେତ୍ର ପଡ଼ିଛି 2 ଏକର ସେପଟୁ ସେଇ ପାଣିରେ ପଡ଼ିଛି। ଆଉ ମୁଁ ତ ଯେଉଁ କଷ୍ଟ କରୁଛି ଜାଣିଥିବେ। ଆଉ ମୁଁ ଆଉ ମୋର ଆଉ ଉପାୟ ଶୂନ୍ୟ। ଆଉ ଆମେ ବି ଖଟି ଖଟିକିରି ବି ନିସୂର୍ଯ୍ୟ ହେଲାଣି। ଆଉ ଉପାୟ କ'ଣ ଆମର ଆଉ?
ବାରମ୍ବାର ବର୍ଷା ଫଳରେ ତ କଟା ଯାଇଥିବା ଧାନ ସଢ଼ିବାରେ ଲାଗିଲା। ଫୁଟେ ଉପରେ ପାଣି ବିଲରେ, ପମ୍ପିଂ କଲେ ଇଏ ପାଣି କେବେ ଶୁଖିବ, ଧାନ ସଂଗ୍ରହ ହେବ ଏଥିରୁ? ଧାନ ତ ବତୁରି ଗଜା ହେଇଗଲାଣି। ଗଜା ହେଇଥିବା ଧାନକୁ ମଣ୍ଡି ନେବ କି ନାହିଁ ତାହା ପ୍ରହେଳିକା। ତେଣୁ ଆମେ ଏତେ ପଇସା ଖର୍ଚ୍ଚ କରି ଶେଷରେ ଏଇ ଲଘୁଚାପ ଜନିତ ବର୍ଷା ଜନିତ ଆମେ ଯେଉଁ କ୍ଷୟକ୍ଷତି ଘଟିଛୁ, ସରକାର କ୍ଷତିପୂରଣ ଆମ ପାଖରେ ପହଞ୍ଚିବ ବୋଲି କିଛି ଗ୍ୟାରେଣ୍ଟି ନାହିଁ। ତେଣୁ ଆମେ ଅନେକ ପଇସା ଖର୍ଚ୍ଚ କଲା ପରେ ଆଜି ଅମଳ ହେଉଥିବା ଧାନ ପାଣିରେ ଗଲା।
ଦେଖିକି ମୁଁ ଆଉ ସହିପାରିଲିନି, ଆସି ତଳକୁ ଆସି ଦେଖିଲା ବେଳେ ସବୁ ଏମିତି ଗଜା ହେଇ ଧାନ ଗଜା ହେଲାଣି ଆସିକି। ଭାରି ଦୁଃଖିତ ମୁଁ ଏ ଚାଷୀ ଭାଇମାନଙ୍କୁ।
ସବୁ କ୍ଷତି ସହୁଛନ୍ତି।
ଚାଷୀମାନେ ସବୁ ବହୁତ କ୍ଷତି ସହୁଛନ୍ତି। ତାପରେ ଆମର ପ୍ରଶାସନ କିଛି ଗୋଟେ ତାଙ୍କ ପାଇଁ କିଛି ଗୋଟେ କରିଲେ ଏମାନେ ବିଚାର ଟିକେ ବଞ୍ଚିଯିବେ। ଭାରି କଷ୍ଟ କରିକି ପଇସା ସବୁ ଇନଭେଷ୍ଟମେଣ୍ଟ କରୁଛନ୍ତି।
କାକଟପୁରରୁ ଲୋକନାଥ ସ୍ୱାଇଁ, କଳିଙ୍ଗ ଟିଭି।